ରାଜସ୍ଥାନ ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର। ନେତୃତ୍ୱ ସଙ୍କଟ, ମେଣ୍ଟ ରଣନୀତି ଏବଂ ଅସନ୍ତୁଷ୍ଟ ନେତାଙ୍କୁ ମନାଇବା ପାଇଁ ପ୍ରସ୍ତୁତ ହେବ ଷ୍ଟ୍ରାଟେଜି। ସେପଟେ ଆଜିଠୁ ରାଜ୍ୟ ବିଜେପିର ଦୁଇଦିନିଆ ବୈଠକ। ସାମିଲ ହେବେ ପ୍ରଭାରୀ, ପଦାଧିକାରୀ ଓ ଜିଲ୍ଲା ସଭାପତି। 8 ବର୍ଷରେ ପିକ୍ରେ ପହଞ୍ଚିଲା ଖୁଚୁରା ଦର ବୃଦ୍ଧି। ଏପ୍ରିଲରେ ରିଟେଲ ପ୍ରାଇସ୍ ହାର 7.79%। ଲଗାତାର 4 ମାସ ଧରି ଦର ବୃଦ୍ଧି ଆରବିଆଇ ଲିମିଟ୍ ପାର। ଟମାଟୋ କିଲୋ ପାର କଲା ସେଞ୍ଚୁରୀ। ଖାଦ୍ୟ ସାମଗ୍ରୀ ସହ ଜୋତାଠାରୁ କପଡ଼ା ସବୁ ମହଙ୍ଗା। ଦେଶର ସବୁଠୁ ଖୁସି ବିଶ୍ୱବିଦ୍ୟାଳୟ ତାଲିକାରେ ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି। କ୍ୟୁଏସ୍ଆଇ ଗସ୍ କରିଛି ର୍ୟାଙ୍କିଙ୍ଗ। ଦିଲ୍ଲୀର ଇଣ୍ଡିଆ ହ୍ୟାବିଟାଟ୍ ସେଣ୍ଟରରେ ଆୟୋଜିତ ସମାରୋହରେ ସମ୍ମାନିତ। ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ରଥଖଳା ପରି ଚଳଚଞ୍ଚଳ ଦୋଳବେଦୀର କମାରଶାଳ। କଣ୍ଟା ତିଆରିରେ ବ୍ୟସ୍ତ କମାର ସେବକ। ଅନୁଧ୍ୟାନ କଲେ ଜିଲ୍ଲାପାଳ। ଏବଂ ଏଥର ଆଗୁଆ ଆସିବ ମୌସୁମୀ। ମେ 15ରେ ଆଣ୍ଡାମାନ ଛୁଇଁବା ସମ୍ଭାବନା। 26 ତାରିଖରେ କେରଳ, ଜୁନ୍ 5 ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ। ତୃତୀୟ ସପ୍ତାହ ଶେଷ ବେଳକୁ ଆଉ ଏକ ଲଘୁଚାପ ସୂଚନା।